ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ।
ଆଜି ମୁଁ ଆପଣଙ୍କୁ ଶିଖେଇବି ରଜ ସ୍ପେଶାଲ ଚକୁଳି ପିଠା ଓ ମାଂସ ତରକାରୀ। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ।
ମୁଁ ଏଠି 600 ଗ୍ରାମ ମଟନ୍ ନେଇଛି। ଗୋଟା ମସଲା ମୁଁ 4-5ଟା ଗୋଲମରିଚ, ଲବଙ୍ଗ, 1 ଇଞ୍ଚ ଡାଲଚିନି ଆଉ ଗୋଟେ ଗୁଜୁରାତି ନେଇଛି। 10-12 ଖୋଲା ରସୁଣ ନେଇଛି, 1 ଇଞ୍ଚ ଅଦା ନେଇଛି, ଗୋଟେ ବଡ଼ ପିଆଜକୁ ଚପ୍ କରିକି ରଖିଛି, 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମସଲା ବାଟିବା ପାଇଁ କାଟିଛି ଆଉ 2ଟା ଆଳୁକୁ ବଡ଼ ବଡ଼ କରିକି କାଟି ଦେଇଛି। ଏବେ ଆମେ ବ୍ଲେଣ୍ଡିଂ ଜାର୍ରେ ରସୁଣ ପକାଇବା, ଅଦା ପକାଇବା, ପିଆଜ ପକାଇବା। ମୁଁ ଏଠି ସବୁ ଗୋଟା ମସଲା ଗ୍ରାଇଣ୍ଡ କରିଦେବି। ଆପଣ ଯଦି ଚାହିଁବେ ଏହାକୁ ତେଲରେ ମସଲା ସହିତ କଷି ପାରିବେ, ଅଦରୱାଇଜ୍ ଏହାକୁ ଗୁଣ୍ଡ କରି ଆପଣ ତରକାରୀ ବନି ସାରିଲା ପରେ ଲାଷ୍ଟରେ ବି ପକାଇ ପାରିବେ। 2 ଚାମଚ ଗୋଟା ଧନିଆ ପକାଇବା ଆଉ ଏହାକୁ ଭଲ ଭାବେ ଗ୍ରାଇଣ୍ଡ କରିଦେବା। ଏବେ ଆମେ ପ୍ରେସର କୁକରରେ 4-5 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହେଲେ ଆମେ ସେଥିରେ କାଟିଥିବା ଆଳୁ ପକାଇବା। ଆଳୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଆଳୁ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଆମେ ସେତେବେଳେ ଆଳୁକୁ ବାହାର କରିଦେବା। ଏବେ ଆମେ ତେଜପତ୍ର ପକାଇବା, କଟା ପିଆଜ ପକାଇଦେବା ଆଉ ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା। 2 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇବା, 1 ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଏହାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ ବାଟିଥିବା ମସଲା ପକାଇବା। ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଏହାକୁ କଭର କରି ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ମସଲାକୁ ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିଦେବା। ଯେତେବେଳେ ଦେଖିବେ ମସଲାରୁ କଞ୍ଚା ସ୍ମେଲଟା ପଳେଇବ, ସେତେବେଳେ ଆମେ ସେଥିରେ ମଟନ୍ ପକାଇବା। ମଟନ୍କୁ ଆମେ ମସଲା ସହିତ 10 ମିନିଟ୍ସ ପର୍ଯ୍ୟନ୍ତ କଷିଦେବା। ମସଲାରୁ ତେଲ ନ ବାହାରିଲା ପର୍ଯ୍ୟନ୍ତ ଆମେ ମଟନ୍କୁ କଷିଦେବା। ବଟ୍ ଧ୍ୟାନ ରଖିବେ ମସଲା ଯେମିତି ନ ପୋଡ଼େ। ଏବେ ମୁଁ 2 ଚାମଚ ମଟନ୍ ମସଲା ପକାଇବି। ଭଲ ଭାବେ ମିକ୍ସ କରିଦେବା ଆଉ ମଟନ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଥରେ କଷିବା ଷ୍ଟାର୍ଟ କରିଦେବା। ମଟନ୍ ଆମର କଷି ହେଇସାରିଲାଣି। ଏବେ ଆମେ ଆଳୁ ପକାଇବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା।
ଏବେ ଆମେ କଭର କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମଟନ୍ ଆଉ ଆଳୁକୁ କୁକ୍ କରିଦେବା। ଏବେ ଆମେ 2 କପ୍ ପାଣି ପକାଇବା ଆଉ ଭଲ ଭାବେ ମିକ୍ସ କରିଦେବା। ଯେହେତୁ ମୁଁ ଚକୁଳି ପିଠା ପାଇଁ ମଟନ୍ ତରକାରୀ ବନାଉଛି, ସେଥିପାଇଁ ମୁଁ ଅଧିକ ପାଣି ଦେଉଛି। ଆପଣ ଚାହିଁଲେ କମ୍ ପାଣି ବି ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା। କଭର କରି ଏହାକୁ ଲୋ ଫ୍ଲେମ୍ରେ ଗୋଟେ ସିଟି ହେବା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଏହାକୁ ଅଟୋମେଟିକ୍ ଥଣ୍ଡା ହେବାକୁ ଦେବା। ଗ୍ୟାସ୍ ଟୋଟାଲି ରିଲିଜ୍ ହେଲା ପରେ ଆମେ କଭର କାଢ଼ିବା। ଦେଖନ୍ତୁ, ମଟନ୍ ତରକାରୀ ଏବେ ପୁରାପୁରି ରେଡ଼ି ହେଇସାରିଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମଟନ୍ ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଚକୁଳି ପିଠା ବନେଇବା। ଏବେ ଆମେ ଚକୁଳି ପିଠାର ପିଠଉକୁ ଦରକାର ହିସାବରେ ନେବା। ପିଠଉର ରେସିପିଟା ଆପଣ ମୋ ଡେସ୍କ୍ରିପସନ୍ ବକ୍ସରୁ ପାଇଯିବେ ଆଉ ଉପରେ ଥିବା I କାର୍ଡ଼ରୁ ମଧ୍ୟ ପାଇପାରିବେ। ଆପଣ ଦେଖିପାରୁଥିବେ ବ୍ୟାଟରଟା ଟିକେ ମୋଟା ଅଛି। ବ୍ୟାଟରକୁ ପତଳା କରିବା ପାଇଁ ଆମେ ସେଥିରେ ହାଫ୍ କପ୍ ପାଣି ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ତାୱା ଗରମ କରିବା ଆଉ ସେଥିରେ ଟିକେ ଅଏଲ୍ ଗ୍ରୀସ୍ କରିଦେବା। ଏବେ ଆମେ ବେଟର ପକାଇବା ଆଉ ଏହାକୁ ସର୍କୁଲାର ମୋସନରେ ରାଉଣ୍ଡ ସେପ୍ରେ ଆଣିବା। ଟିକେ ତେଲ ପକାଇଦେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ରିଫାଇଣ୍ଡ ତେଲ ବି ୟୁଜ୍ କରିପାରିବେ। ଏବେ ଆମେ ଚକୁଳିକୁ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସାଇଡ଼୍ କୁକ୍ କରିବା। ଏବେ ଆମେ ଚକୁଳିକୁ ଓଲଟେଇ ଦେବା ଆଉ ଗୋଟେ ମିନିଟ୍ ଅପୋଜିଟ୍ ସାଇଡ଼୍କୁ ଆମେ କରିବା। ଚକୁଳି ଆମର ରେଡ଼ି ହେଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେବା। ସେମିତି ଆମେ ଆହୁରି ଚକୁଳି ବନେଇଦେବା। ଏହି ସରୁ ଚକୁଳିକୁ ଆପଣ ରଜରେ ଘୁଗୁନି ସହିତ ୟା ମାଂସ ତରକାରୀ ସହିତ ଖାଆନ୍ତୁ। ଚକୁଳି ବି ରେଡ଼ି ହେଇଗଲା। ଏବେ ଆପଣ ଏହାକୁ ଗରମ ଗରମ ମାଂସ ତରକାରୀ ସହିତ ସର୍ଭ କରନ୍ତୁ। If you like my video, then don't forget to subscribe my channel. Thank you.